ଆଜିର ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେଉଁ ଆସେମ୍ବଲିରେ ଏମ୍ଏଲ୍ଏ ମାନେ, ଓଡ଼ିଶା ଆସେମ୍ବଲିରେ ଯେ ଏମ୍ଏଲ୍ଏ ମାନେ ପାଟିତୁଣ୍ଡ କଲେ ତାଙ୍କର ଦରମା ବଢ଼ାଇବା ପାଇଁ ଗତ ଦିନରେ, ଯେ 1 ଲାଖରୁ ସେମାନେ ତ ଏବେ ପାଉଛନ୍ତି 1 ଲାଖ, ତାକୁ 2.5 ଲକ୍ଷ ଟଙ୍କା ଦରମା ବଢ଼ାଇବାକୁ କହିଲେ ଏବଂ ତାର ଏକ୍ଜାମ୍ପଲ୍ ନେଲେ ଯେ ଦିଲ୍ଲୀର ଏମ୍ଏଲ୍ଏ ମାନେ 4 ଲକ୍ଷ ଲେଖେ ପାଉଛନ୍ତି, ସେଥିପାଇଁ ଆମର ଦରମା 2.5 ଲକ୍ଷ ବଢ଼ାଯାଉ। କିନ୍ତୁ ଏ ସମ୍ପୂର୍ଣ୍ଣ ଭୁଲ ତଥ୍ୟ। ସେ ତଥ୍ୟକୁ ପବ୍ଲିକରେ ଆମେ ରଖିବା ପାଇଁ ଚାହିଁଲୁ। ସେଥିପାଇଁ ଆପଣମାନଙ୍କୁ ଆଜି ପ୍ରେସ୍ ମିଟ୍ ଥ୍ରୋରେ ପବ୍ଲିକ ଜାଣନ୍ତୁ ଯେ ପ୍ରକୃତରେ ଦିଲ୍ଲୀରେ ଏମ୍ଏଲ୍ଏ ମାନେ, ଆପଣମାନେ ଜାଣିଥିବେ, ଗତ 12 ବର୍ଷ ହେଲା କେବଳ 54,000 ଟଙ୍କା ଦରମା ପାଉଥିଲେ ଏବଂ ଏ ମାସରୁ, ମାର୍ଚ୍ଚ ମାସରୁ ସେମାନଙ୍କ ଦରମା 90,000 ବଢ଼ିଛି। ୱେରେଜ୍ ଦିଲ୍ଲୀରେ କୌଣସି ଏମ୍ଏଲ୍ଏ କ୍ୱାର୍ଟର ପାଆନ୍ତିନି। ସେମାନେ ଏଇ ପଇସାରୁ ହିଁ ଘର ଭଡ଼ା ଦେଇକି ରହନ୍ତି। କିନ୍ତୁ ୱେରେଜ୍ ଓଡ଼ିଶାରେ ଲକ୍ଷେ ଟଙ୍କା ଦରମା ପାଆନ୍ତି, ପ୍ଲସ୍ ସେମାନଙ୍କୁ କ୍ୱାର୍ଟର ମିଳିଛି। ତଥାପି ସେମାନଙ୍କୁ ଅଣ୍ଟୁନି। ତଥାପି ଆମେ ତାଙ୍କର ବିରୋଧ କରୁନୁ। ସେମାନେ 2.5 ଲକ୍ଷ କରନ୍ତୁ କି ଯାହା କରନ୍ତୁ, କିନ୍ତୁ ପ୍ରଥମେ ତାଙ୍କ ଦରମା ବଢ଼ାଇବା ପୂର୍ବରୁ ଆମର ଡିମାଣ୍ଡ ହେଉଛି, ଯେତେ ଯେଉଁ ଭିନ୍ନକ୍ଷମ ଅଛନ୍ତି ବା ବିଧବା ମହିଳା ଅଛନ୍ତି ବା ସିନିୟର ସିଟିଜେନ୍ ମାନେ ଅଛନ୍ତି, ଯେଉଁମାନଙ୍କୁ 500 ଟଙ୍କା ଆଜି ପର୍ଯ୍ୟନ୍ତ ଦେଇକି ଆସୁଛନ୍ତି, ସେମାନଙ୍କ ଦରମା, ସେମାନଙ୍କର ପେନ୍ସନ୍ ଫାଷ୍ଟରେ 2500 ଟଙ୍କା କରାଯାଉ। ଆମର ସେ ଫାଷ୍ଟ ଡିମାଣ୍ଡ ହେଉଛି ସେଇଟା। ଆଜି ପର୍ଯ୍ୟନ୍ତ ସରକାର ଏତେ ଲୋନ୍ ହେଇକିରି, ଦିଲ୍ଲୀରେ ଏତେ ସବୁ ଫ୍ରି ଦିଆ ହେଇକିରି ମଧ୍ୟ totally debt free state in India is only Delhi, ଯେଉଁଟାକି ଆମ ଆଦମୀ ଗଭର୍ଣ୍ଣମେଣ୍ଟରେ ପସିବଲ୍। ଏଇଟା ସବୁ ମାଗଣା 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 ହେଉଛନ୍ତି, କିନ୍ତୁ କୌଣସି ମାଗଣା ନାହିଁ। ମାଗଣା ଦେବା ଦ୍ୱାରା ଯେଉଁଭଳି ଇକୋନୋମିକ୍ ଡେଭଲପମେଣ୍ଟ ହେଉଛି, ସେଇଟା କେହି ଜାଣୁନାହାନ୍ତି। ସେଥିପାଇଁ ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ପେନ୍ସନ୍ ବା ଭତ୍ତା ଯେଉଁ 500 ଟଙ୍କାକୁ 2500 ଟଙ୍କା କରାଯାଉ, ତାପରେ ଯାଇକି ଏମ୍ଏଲ୍ଏ ମାନଙ୍କର ଡିମାଣ୍ଡକୁ।